ଜଗତସିଂହପୁର ଜିଲ୍ଲା ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। 108 ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଆକ୍ରମଣ। ଟେକାପଥର ମାରି ଆମ୍ବୁଲାନ୍ସ ଭାଙ୍ଗିଦେଲେ ଦୁର୍ବୃତ୍ତ। ଟେକାପଥର ମାଡ଼ରେ ଚାଳକଙ୍କ ସହ 2 ଜଣ ଆହତ ହୋଇଛନ୍ତି। ଡାକ୍ତରଖାନାରେ ପଶି ଡାକ୍ତରଙ୍କୁ ବି ଦୁର୍ବ୍ୟବହାର କରାଯାଇଥିବା ସୂଚନା ମିଳିଛି। ଏକ ଦୁର୍ଘଟଣାରେ ଆହତ ରୋଗୀଙ୍କୁ କଟକ ନେବା ପାଇଁ ଏହି 108 ଆମ୍ବୁଲାନ୍ସ ଆସିଥିଲା। ଘଟଣା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବିରିଡ଼ି ପୋଲିସ ପହଞ୍ଚି ତଦନ୍ତ କରୁଛି। ମନୋଜ ଦାସ ଆମ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ମନୋଜ, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତରେ କେହି ସାମ୍ନାକୁ ଆସିଲେଣି?
ଦେଖନ୍ତୁ ମନୋଜ, ବିରିଡ଼ି ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି। ଏଇ କିଛି ସମୟ ପୂର୍ବରୁ ଏଇ ଘଟଣା ଘଟିଛି, ଯେକି 42 ମୌଜା ଅଞ୍ଚଳର କିଛି ବ୍ୟକ୍ତି ଯେ କି ହାଜିପୁର ଅଞ୍ଚଳକୁ, ବିରିଡ଼ି, ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ହାଜିପୁର ଅଞ୍ଚଳକୁ ବରଯାତ୍ରୀ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦୁର୍ଘଟଣାର ଶିକାର ହେଇଥିଲେ ଏବଂ ତାଙ୍କର ଯୋଉ ଅନ୍ୟ ସହଯୋଗୀମାନେ ଥିଲେ ସେମାନେ ତାଙ୍କୁ ଗୁରୁତର ଅବସ୍ଥାରେ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ସେଠି ସେମାନେ ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ ଆମ୍ବୁଲାନ୍ସ ଆସିବା ପୂର୍ବରୁ ଅନ୍ୟ ଏକ 108 ଆମ୍ବୁଲାନ୍ସ ଯିଏକି ରୋଗୀ ଛାଡ଼ିବାକୁ ଆସିଥିଲା ତାକୁ ଜୋର ଜବରଦସ୍ତ ସେଇଥିରେ ନେବା ପାଇଁ କହିଥିଲେ ଏବଂ ସେ ଯେହେତୁ ରାଜି ନଥିଲେ, ଯେହେତୁ ଯୋଉ ଆମ୍ବୁଲାନ୍ସକୁ କଲ୍ କରାଯାଇଛି ସେଇ ଆମ୍ବୁଲାନ୍ସ ଆସିବାର ନିୟମ ରହିଛି, ତେଣୁ ସେ ରାଜି ନ ହେବାରୁ ଉତ୍ତ୍ୟକ୍ତ ଯୋଉମାନେ ରହିଛନ୍ତି, ତାଙ୍କର ଆଟେଣ୍ଡାନ୍ସ ମାନେ ଯୋଉମାନେ ରହିଛନ୍ତି, ସେମାନେ ଟେକା ପଥର ମାରିକି ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସକୁ ଭଙ୍ଗାରୁଜା କରିଦେଇଛନ୍ତି ଏବଂ ତା ସହିତ ଡ୍ରାଇଭର ମଧ୍ୟ ଆହତ ହେଇଛନ୍ତି ଟେକା ପଥର ମାଡ଼ରେ ଏବଂ ହେଲ୍ପର ଏବଂ ଫାର୍ମାସିଷ୍ଟ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି। ତା ସହିତ ଉତ୍ତ୍ୟକ୍ତ ଲୋକମାନେ ଯୋଉମାନେ ସେମାନେ ମେଡିକାଲ ଭିତରେ ପଶିକି ଡ୍ରେସିଂ ରୁମରେ ସମସ୍ତ ଟେବୁଲ ପତ୍ର ଭଙ୍ଗାରୁଜା କରିଛନ୍ତି, ମେଡିସିନ ଫୋପାଡ଼ି ଦେଇଛନ୍ତି, ଇଞ୍ଜେକ୍ସନ ଫୋପାଡ଼ି ନଷ୍ଟ କରିଛନ୍ତି ଏବଂ ସେଠି ଆକ୍ରମଣରେ ମଧ୍ୟ ଜଣେ ଷ୍ଟାଫ ନର୍ସ ଯିଏକି ସେ ମଧ୍ୟ ଆହତ ହେଇଛନ୍ତି, ତାଙ୍କ ଗୋଡରେ ଆଘାତ ଲାଗିଛି। ତା ସହିତ ମେଡିକାଲରେ ଡ୍ୟୁଟିରେ ଥିବା ଜଣେ ଡାକ୍ତରଙ୍କୁ ସେମାନେ ଦୁର୍ବ୍ୟବହାର କରିଛନ୍ତି। ଏଇ ତମାମ ସମୟ ସେମାନେ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ସେମାନେ ଆତଙ୍କ ସୃଷ୍ଟି କରିଥିଲେ ହସ୍ପିଟାଲ ପରିସରରେ ଏବଂ ସେମାନେ ସମସ୍ତେ 42 ମୌଜା କୂଳ ସରଚୁଆ ଅଞ୍ଚଳର ବୋଲି ଜଣାଯାଇଛି ଏବଂ ସିସିଟିଭି ଯାଞ୍ଚ କରାଯାଉଛି। ଦୁର୍ବୃତ୍ତମାନେ ଫେରାର ହେଇଯାଇଛନ୍ତି। ପାଖାପାଖି 10 ଜଣ ବ୍ୟକ୍ତି ଆସିଥିଲେ ସେମାନଙ୍କ ସହିତ ଏବଂ ତା ଭିତରୁ 5ରୁ 6 ଜଣ ବ୍ୟକ୍ତି ଟେକା ପଥର ମାରିକିରି ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତମାନେ। ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଗୋଟେ ଭୟ ଆତଙ୍କ ସୃଷ୍ଟି କରିଥିଲେ ଦୀର୍ଘ ସମୟ କାଳ ହସ୍ପିଟାଲରେ। ଡାକ୍ତର କର୍ମଚାରୀ ମାନେ ସମସ୍ତେ ଭୟଭୀତ ହେଇ କିଏ କୁଆଡେ ପଳାୟନ କରିଥିଲେ। ତେଣୁ ଘଟଣା ବିରିଡ଼ି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି ଏବଂ ସେମାନଙ୍କୁ ସିସିଟିଭି ଯାଞ୍ଚ କରି ଚିହ୍ନଟ କରୁଛି ଏବଂ ଯୋଉ ରୋଗୀ ଜଣକ ଗୁରୁତର ହେଇଥିଲେ ତାଙ୍କୁ ଆଉ ଏକ ଆମ୍ବୁଲାନ୍ସରେ କଟକ ବଡ ମେଡିକାଲକୁ ପଠାଯାଇଛି। ତେବେ ଏମାନେ କାହିଁକି ଅଘଟଣ ଘଟେଇଲେ, ଆତଙ୍କ ସୃଷ୍ଟି କଲେ, ଆକ୍ରମଣ କଲେ, ତାକୁ ନେଇକରି ପୋଲିସ ମଧ୍ୟ ଗମ୍ଭୀରତାର ସହକାରେ ଦେଖୁଛି। ଯେହେତୁ ଆମ୍ବୁଲାନ୍ସକୁ ଭାଙ୍ଗି ଦେଇଛନ୍ତି ଟେକାପଥର ମାରିକିରି, ତାକୁ ମଧ୍ୟ ଗୁରୁତର ସହକାରେ ନିଆଯାଇଛି। ଖୁବ ଶୀଘ୍ର ଅଭିଯୁକ୍ତ ମାନଙ୍କୁ ଧରାଯିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିରିଡ଼ି ପୋଲିସ କହିଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.